ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 39 ପର୍ବର 4 ପଦରୁ ଆରମ୍ଭ କରି 40 ପର୍ବର 15 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ ଯେ ଗତ କାର୍ଯ୍ୟକ୍ରମରେ ଆମେ ଦେଖିଥିଲୁ ଜୋସେଫଙ୍କୁ ସେହି ଇସ୍ମାଇଲୀୟ ବଣିକମାନେ ନେଇ ମିଶ୍ର ଦେଶର ଫାରୋଙ୍କର ଭୃତ୍ୟ ଅର୍ଥାତ୍ ସେହି ମିଶ୍ରୀୟ ପୋଟିଫର ନାମକ ରକ୍ଷକ ସେନାପତିକୁ ବିକ୍ରୟ କଲେ ଓ ଜୋସେଫ ସେହି ପୋଟିଫର ଗୃହରେ ଥିବା ସମୟରେ ସଦାପ୍ରଭୁ ଜୋସେଫଙ୍କର ସହବର୍ତ୍ତୀ ହେଲେ ଓ ଜୋସେଫ ଯେଉଁ କାର୍ଯ୍ୟ କଲେ ତହିଁରେ ସଫଳତା ଲାଭ କଲେ। କିନ୍ତୁ ସେ ଏକ ମହାନ ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଥିଲେ। ତେବେ ଦେଖନ୍ତୁ, ଜୋସେଫ ସେହି ପୋଟିଫର ଗୃହରେ ଥିବା ସମୟରେ କେଉଁପରି ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଅଛନ୍ତି। 39 ପର୍ବର 4 ପଦରେ ଲେଖା ଅଛି, ଏଣୁ ଜୋସେଫ ତାହାର ଦୃଷ୍ଟିରେ ଅନୁଗ୍ରହ ପାଇ ତାହାର ସେବାରେ ନିଯୁକ୍ତ ହେଲେ। ପୁଣି ସେ ଜୋସେଫଙ୍କୁ ଆପଣାର ଗୃହାଧ୍ୟକ୍ଷ କରି ତାଙ୍କର ହସ୍ତରେ ସର୍ବସ୍ୱ ସମର୍ପଣ କଲା। ଆପଣ ଦେଖନ୍ତୁ, ଜୋସେଫଙ୍କର ବିଶ୍ୱସ୍ତତା ଦେଖି ଓ ତାହାଙ୍କର କର୍ତ୍ତବ୍ୟ ପରାୟଣତାର ଓ ସେବାର ମନୋଭାବ ଦେଖି ସେ ଜୋସେଫଙ୍କୁ ତାଙ୍କର ଗୃହର ସମସ୍ତ ବିଷୟର ରକ୍ଷଣାବେକ୍ଷଣର ଦାୟିତ୍ୱ ପ୍ରଦାନ କରିଥିଲେ ଓ ଜୋସେଫ ତାଙ୍କର ଗୃହର ସମସ୍ତ ଦାସଦାସୀ ତଥା ଭୃତ୍ୟମାନଙ୍କ ଉପରେ ସର୍ବେସର୍ବା ହୋଇ ରହିଲେ। ଏପରିକି ସେ ପୋଟିଫରଙ୍କର ସମସ୍ତ ବିଷୟ ମଧ୍ୟ ତଦାରଖ କରୁଥିଲେ, କାରଣ ପୋଟିଫର ତାହାଙ୍କୁ ସମସ୍ତ ବିଷୟରେ ବିଶ୍ୱାସ କରୁଥିଲେ। ଏହାପରେ 5 ଓ 6 ପଦରେ ଲେଖା ଅଛି, ଏହି ପ୍ରକାର ସେ ଜୋସେଫଙ୍କୁ ଆପଣା ଗୃହ ଓ ସର୍ବସ୍ୱର ଅଧ୍ୟକ୍ଷ କରିବା ଦିନଠାରୁ ସଦାପ୍ରଭୁ ଜୋସେଫଙ୍କ ଲାଗି ସେହି ମିଶ୍ରୀୟ ଲୋକର ଗୃହ ଉପରେ ଆଶୀର୍ବାଦ କଲେ। ପୁଣି ଗୃହ ଓ କ୍ଷେତ୍ରସ୍ଥିତ ସମସ୍ତ ସମ୍ପଦ ପ୍ରତି ସଦାପ୍ରଭୁଙ୍କର ଆଶୀର୍ବାଦ ବର୍ତ୍ତିଲା। ଏହେତୁ ସେ ଜୋସେଫଙ୍କ ହସ୍ତରେ ଆପଣା ସର୍ବସ୍ୱର ଏରୂପ ଭାର ଦେଲା ଯେ ଆପଣା ଭୋଜନ ବିନୁ ଆଉ କୌଣସି ବିଷୟର ତତ୍ତ୍ୱ ନେଲା ନାହିଁ। ଜୋସେଫ ରୂପରେ ଓ ସୌନ୍ଦର୍ଯ୍ୟରେ ମନୋହର ଥିଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ପୋଟିଫର ଜୋସେଫଙ୍କୁ କିଭଳି ପଦରେ ରଖିଥିଲେ, କାରଣ ସେ ଜୋସେଫଙ୍କର ବିଶ୍ୱସ୍ତତା ଦେଖି ତାହାଙ୍କ ଉପରେ ଗୃହର ସମସ୍ତ ଭାର ଅର୍ପଣ କରିଦେଇଥିଲେ। ଏପରିକି ସେ ଦିନେ ହେଲେ ଜୋସେଫଙ୍କୁ ଆୟବ୍ୟୟର ହିସାବ ମଧ୍ୟ ମାଗିନଥିବେ। ଯଦି ପୋଟିଫର କୌଣସି ବିଷୟରେ ବ୍ୟସ୍ତ ଥାନ୍ତି, ତାହେଲେ ତାହା ଫାରୋଙ୍କର ଦପ୍ତର ହିସାବରେ। ତା ବ୍ୟତୀତ ସେ ନିଜର ଗୃହର କୌଣସି ବିଷୟରେ ଚିନ୍ତା କରୁନଥିଲେ, କାରଣ ସେ ଜୋସେଫଙ୍କ ହାତରେ ସବୁର ଦାୟିତ୍ୱ ଭାର ଦେଇଦେଇଥିଲେ। ସଦାପ୍ରଭୁ ଜୋସେଫଙ୍କ ଲାଗି ମଧ୍ୟ ପୋଟିଫରଙ୍କର ପରିବାର ଉପରେ ଆଶୀର୍ବାଦ ବର୍ତ୍ତାଇଥିଲେ ଓ ପୋଟିଫର ମଧ୍ୟ ତାହା ଅନୁଭବ କରିପାରିଥିଲେ। କିନ୍ତୁ ଏଠାରେ ଜୋସେଫଙ୍କ ବିଷୟରେ ଲେଖାଯାଏ ଯେ ଜୋସେଫ ରୂପରେ ଓ ସୌନ୍ଦର୍ଯ୍ୟରେ ମନୋହର ଥିଲେ। ସେହି ରୂପ ଓ ସୌନ୍ଦର୍ଯ୍ୟତା ହେତୁ ସେ ପରୀକ୍ଷାର ମଧ୍ୟ ସମ୍ମୁଖୀନ ହେଲେ। 7 ପଦରେ ଲେଖା ଅଛି, ଆଉ ଉକ୍ତ ଘଟଣା ଉତ୍ତାରେ ତାଙ୍କର ପ୍ରଭୁର ଭାର୍ଯ୍ୟା ଜୋସେଫଙ୍କ ଉପରେ ଦୃଷ୍ଟି ପକାଇବାକୁ ଲାଗିଲା, ତହୁଁ ତାଙ୍କୁ କହିଲା, ତୁମେ ମୋ ସଙ୍ଗେ ଶୟନ କର। ଆପଣ ଦେଖନ୍ତୁ, ପୋଟିଫର ଜୋସେଫଙ୍କୁ ତାଙ୍କର ଗୃହର ସର୍ବସ୍ୱ ଉପରେ ଦାୟିତ୍ୱ ଭାର ଅର୍ପଣ କରିଥିଲେ। ତେଣୁକରି ଜୋସେଫ ସବୁ ବିଷୟର ଦେଖାଶୁଣା କରୁଥିଲେ। ତେଣୁକରି ଜୋସେଫ ଯେତେବେଳେ କାର୍ଯ୍ୟବ୍ୟସ୍ତରେ ଥିଲେ, ସେତେବେଳେ ପୋଟିଫରଙ୍କ ସ୍ତ୍ରୀ ମଧ୍ୟ ଜୋସେଫଙ୍କୁ କିପରି ତାଙ୍କର କରାୟତ କରିବେ ତହିଁର ପରିକଳ୍ପନାରେ ବ୍ୟସ୍ତ ଥିଲେ। କାରଣ ଜୋସେଫ ମଧ୍ୟ ଦେଖିବାକୁ ରୂପରେ ଓ ସୌନ୍ଦର୍ଯ୍ୟରେ ଅତି ମନୋହର ଥିଲେ। ତେଣୁକରି ପୋଟିଫରଙ୍କର ସ୍ତ୍ରୀ ଜୋସେଫଙ୍କ ପ୍ରତି ଆକୃଷ୍ଟ ହୋଇଯାଇଥିଲା। ଯାହା ଜଣାଯାଏ, ବୋଧହୁଏ ପୋଟିଫର ବୃଦ୍ଧ ବୟସରେ ପଦାର୍ପଣ କରିଥିଲେ, କାରଣ ସେହି ସମୟରେ ସାଧାରଣତଃ ଏହିପରି ଘଟୁଥିଲା ଯେ ଜଣେ ବୃଦ୍ଧ ସହିତ ଜଣେ ଯୁବତୀକୁ ବିବାହ ଦିଆଯାଉଥିଲା। ତେଣୁକରି ତାଙ୍କର ସ୍ତ୍ରୀ ଯେତେବେଳେ ଯୁବକ ଜୋସେଫଙ୍କୁ ଦେଖିଛି, ସେ ସେତେବେଳେ ଜୋସେଫଙ୍କର ସୌନ୍ଦର୍ଯ୍ୟରେ ବିମୋହିତ ହୋଇଯାଇଛି। ଦେଖନ୍ତୁ, ଏହାପରେ ଆଗକୁ କ'ଣ ଘଟିବାକୁ ଯାଉଅଛି। 8 ଓ 9 ପଦରେ ଲେଖା ଅଛି, ମାତ୍ର ଜୋସେଫ ଅସ୍ୱୀକାର କରି ଆପଣା ପ୍ରଭୁର ଭାର୍ଯ୍ୟାକୁ କହିଲେ, ଦେଖ, ଏ ଗୃହରେ ମୋ ଜିମା ଯାହା ଅଛି, ମୋ ପ୍ରଭୁ ତହିଁର ତତ୍ତ୍ୱ ନିଅନ୍ତି ନାହିଁ। ସେ ମୋ ହସ୍ତରେ ଆପଣାର ସର୍ବସ୍ୱ ସମର୍ପଣ କରିଅଛନ୍ତି। ଏହି ଗୃହରେ ମୋଠାରୁ ବଡ଼ କେହି ନାହିଁ। ତୁମ୍ଭେ ତାଙ୍କର ଭାର୍ଯ୍ୟା, ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କିରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ଲକ୍ଷ୍ୟ କରନ୍ତୁ ଜୋସେଫଙ୍କର ମନୋଭାବ କିପରି। ସେ ଏହି ସମସ୍ତ ବିଷୟ ଉପରେ ଈଶ୍ୱରଙ୍କୁ ଗୌରବ ଦିଅନ୍ତି ଓ ତାହାଙ୍କୁ ଭୟ କରନ୍ତି। ସେ ସମସ୍ତ ସୁଖ ସମ୍ଭୋଗ ମଧ୍ୟରେ ଈଶ୍ୱରଙ୍କୁ ଭୁଲି ଯାଇନାହାନ୍ତି, ମାତ୍ର ସେହି ପ୍ରତିମା ପୂଜକମାନଙ୍କ ମଧ୍ୟରେ ସେ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କୁ ପ୍ରତିଷ୍ଠିତ କରାନ୍ତି ଓ ଏକ ଉତ୍ତମ ନୈତିକତାକୁ ରକ୍ଷା କରନ୍ତି। ଚିନ୍ତା କରନ୍ତୁ, ସେ କ'ଣ ଚାହିଁଥିଲେ ପୋଟିଫରଙ୍କ ସ୍ତ୍ରୀ ସହିତ ଶୟନ କରିପାରିନଥାନ୍ତେ? ତାଙ୍କ ନିମନ୍ତେ କୌଣସି ପ୍ରତିବନ୍ଧକ ନଥିଲା, କାରଣ ପୋଟିଫର ମଧ୍ୟ ଘରେ ନଥିଲେ। ତେଣୁକରି ତାଙ୍କ ନିମନ୍ତେ ଏକ ଅପୂର୍ବ ସୁଯୋଗ ଥିଲା। ମାତ୍ର ସେ ଈଶ୍ୱରଙ୍କୁ ଭୟ କରୁଥିବାରୁ ସେ ସେହି ଜଘନ୍ୟ କାର୍ଯ୍ୟ କରିବାକୁ ସାହସ କଲେ ନାହିଁ। ସେ କେବଳ ମନୁଷ୍ୟ ନିକଟରେ ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ ମଧ୍ୟ ବିଶ୍ୱସ୍ତ ଥିଲେ।
ତେଣୁକରି ସେ ପୋଟିଫରଙ୍କର ସ୍ତ୍ରୀଙ୍କୁ ଏହିପରି କହନ୍ତି, ଏହି ଗୃହରେ ମୋର ପ୍ରଭୁ ମୋତେ ସମସ୍ତ ବିଷୟ ଉପରେ କର୍ତ୍ତା କରି ନିଯୁକ୍ତ କରିଅଛନ୍ତି। ତୁମ୍ଭେ ମୋ ପ୍ରଭୁର ଭାର୍ଯ୍ୟା, ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଦେଖନ୍ତୁ, ଯୋସେଫ ବିବାହ ଉପରେ କିପରି ଗୁରୁତ୍ୱ ପ୍ରଦାନ କରନ୍ତି। ସେ କହିବାକୁ ଚାହାନ୍ତି, ତୁମ୍ଭେ ମୋ ପ୍ରଭୁର ଭାର୍ଯ୍ୟା ଓ ସେ ତୁମର ସ୍ୱାମୀ, ତେଣୁ ମୁଁ ଏତେ ବଡ଼ ଦୁଷ୍ଟତା କରିପାରିବି ନାହିଁ, କାରଣ ତାହା କଲେ ମୁଁ ଈଶ୍ୱରଙ୍କର ବିରୁଦ୍ଧାଚାରୀ ହେବି ଓ ଈଶ୍ୱରଙ୍କ ଦ୍ୱାରା ଦଣ୍ଡିତ ହେବି। ଦେଖନ୍ତୁ, ଯୋସେଫ ଏଠାରେ ଈଶ୍ୱରଙ୍କ ନିକଟରେ ବିଶ୍ୱସ୍ତ ରୂପେ ନିଜକୁ ପ୍ରତିଷ୍ଠିତ କରାଇବାକୁ ଚାହାନ୍ତି। ସେ ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରିବାକୁ ଚାହାନ୍ତି ନାହିଁ, ମାତ୍ର ଈଶ୍ୱରଙ୍କର ସନ୍ତୋଷପାତ୍ର ହୋଇ ରହିବାକୁ ଚାହାନ୍ତି। ତେଣୁକରି ସେ କହନ୍ତି, ଏହେତୁ ମୁଁ କିରୂପେ ଏତେ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ଚିନ୍ତା କରନ୍ତୁ, ଏହା କ'ଣ ଯୋସେଫଙ୍କ ପ୍ରତି ଏକ ମହାନ ପରୀକ୍ଷା ନଥିଲା କି? ନିଶ୍ଚୟ। ମାତ୍ର ସେ ଈଶ୍ୱରଙ୍କୁ ଭୟ କରୁଥିବାରୁ ସେହି ପରୀକ୍ଷାରେ ପଡ଼ିଗଲେ ନାହିଁ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଏପରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଏତେ ସହଜ ନୁହେଁ। ଆଜି ଅନେକ ଏଥିରେ ପତିତ ହୋଇଅଛନ୍ତି। କିନ୍ତୁ ଯୋସେଫ କ'ଣ ଯୁବକ ନଥିଲେ? ସେ କ'ଣ ପୁରୁଷ ନଥିଲେ? ତାହାଙ୍କର କ'ଣ ପୁରୁଷତ୍ୱ ନଥିଲା? ମାତ୍ର ସେ ଈଶ୍ୱରଙ୍କୁ ସର୍ବଶ୍ରେଷ୍ଠ ସ୍ଥାନ ଦେଇ ତାହାଙ୍କୁ ଭୟ କରୁଥିଲେ। ସେ ଜାଣିଥିଲେ ବିବାହ କ'ଣ, ସେ ଜାଣିଥିଲେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସମ୍ପର୍କ କ'ଣ। ତେଣୁ ସେ ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରିବାକୁ ପସନ୍ଦ କରିନଥିଲେ। ସେ ତାହାଙ୍କ ନିକଟରେ ବିଶ୍ୱସ୍ତତା ରକ୍ଷା କରିବାକୁ ଚାହିଁଥିଲେ। କିନ୍ତୁ ଆଜି ଆମେ କ'ଣ ଯୋସେଫଙ୍କ ପରି ଈଶ୍ୱରଙ୍କୁ ଭୟ କରି ଏହିପରି ପରୀକ୍ଷା ଉପରେ ଜୟଲାଭ କରିବା ନିମନ୍ତେ ସକ୍ଷମ ହୋଇପାରିଛୁ କି? ନା ସୁଯୋଗ ଖୋଜୁଛୁ ଏହିପରି ମୌକା ଆସିଲେ ନିଜର ଯୌନଗତ ଆକାଂକ୍ଷାକୁ ଚରିତାର୍ଥ କରିବୁ? କିନ୍ତୁ ଏପରି କରିବା ଈଶ୍ୱରଙ୍କ ଦୃଷ୍ଟିରେ ଗୁରୁତର ପାପ। ତେଣୁ ଯେତେ ଦୂର ପାରୁ ବ୍ୟଭିଚାରରୁ ପଳାୟନ କରିବାକୁ ଚେଷ୍ଟା କରୁ ଓ ତହିଁରୁ ଦୂରରେ ରହିବାକୁ ଚେଷ୍ଟା କରୁ। ତଦ୍ୱାରା ଆମେ ଈଶ୍ୱରଙ୍କ ଦୃଷ୍ଟିରେ ପ୍ରିୟପାତ୍ର ହୋଇପାରିବା ଓ ଆଶୀର୍ବାଦର ଅଧିକାରୀ ହୋଇପାରିବା। କେବଳ ସେତିକି ନୁହେଁ, ବିଭିନ୍ନ ପ୍ରକାର ଯୌନଗତ ସମ୍ପର୍କଜନିତ ସଂକ୍ରାମକ ରୋଗଠାରୁ ନିଜର ଶରୀରକୁ ବିନାଶରୁ ରକ୍ଷା କରିପାରିବା। ତେବେ ଲକ୍ଷ୍ୟ କରନ୍ତୁ, ଯୋସେଫ ଯେତେବେଳେ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ନିମନ୍ତେ ଛିଡ଼ା ହେଉଛନ୍ତି ଓ ତାହାଙ୍କର ସେବା କରିବା ନିମନ୍ତେ ପଦକ୍ଷେପ ନେଉଛନ୍ତି, ସେତେବେଳେ ତାହାଙ୍କ ପ୍ରତି କିପରି ପରୀକ୍ଷା ଆସୁଛି। 10 ପଦରେ ଲେଖା ଅଛି, ତଥାପି ସେ ସ୍ତ୍ରୀ ଦିନକୁ ଦିନ ଯୋସେଫଙ୍କୁ ଏପରି କହେ, ମାତ୍ର ଯୋସେଫ ତାହା ସଙ୍ଗେ ଶୟନ କରିବାକୁ କିମ୍ବା ତାହା ନିକଟରେ ରହିବାକୁ ସମ୍ମତ ହୁଅନ୍ତି ନାହିଁ। ପ୍ରକୃତରେ ଭଲ ହେବ ଆମେ ଯେତେ ଦୂର ବ୍ୟଭିଚାରଠାରୁ ଦୂରରେ ରହିବା, କାରଣ ଆମେ ଯେତେ ତହିଁର ନିକଟବର୍ତ୍ତୀ ହେବା, ଆମେ ସେତେ ତହିଁର ଫାଶରେ ବାନ୍ଧି ହୋଇଯିବା। କାରଣ ଏହାର ଫାଶରୁ ମୁକୁଳିବା ସେତେ ସହଜ ନୁହେଁ। ଯୋସେଫ ସେହି ସ୍ତ୍ରୀଠାରୁ ଦୂରରେ ରହିବାକୁ ଚେଷ୍ଟା କରୁଥିଲେ। ସେ ତାହା ନିକଟରେ ରହିବାକୁ ମଧ୍ୟ ପସନ୍ଦ କରୁନଥିଲେ। ଆଉ ସେହି ସ୍ତ୍ରୀ ଥରକୁ ଥର ଯୋସେଫଙ୍କୁ ତାହାର ଫାଶରେ ପକାଇବାକୁ ଚେଷ୍ଟା କରୁଥିଲେ, ମାତ୍ର ଯୋସେଫ ତାହା ହାତରେ ନିଜକୁ ଧରା ଦେଉନଥିଲେ, କାରଣ ସେ ଜାଣିଥିଲେ ଏହା ହେଉଛି ପାପ, ଆଉ ସେ ଜାଣିଥିଲେ ଏହାର ପରିଣାମ। କିନ୍ତୁ ଅପରପକ୍ଷରେ ସେହି ସ୍ତ୍ରୀ ଯୋସେଫଙ୍କ ପ୍ରତି କ୍ରୁଦ୍ଧ ହୋଇ ପ୍ରତିଶୋଧ ନେବାକୁ ଚେଷ୍ଟା କରିଛି। ଦେଖନ୍ତୁ ସେହି ସ୍ତ୍ରୀ କ'ଣ କରିବାକୁ ଯାଉଅଛି। 11 ପଦରୁ 16 ପଦରେ ଲେଖା ଅଛି, ଅନନ୍ତର ଦିନକରେ ଯୋସେଫ ନିଜ କାର୍ଯ୍ୟ ନିମନ୍ତେ ଗୃହ ଭିତରକୁ ଗଲେ, ପୁଣି ଗୃହର ଦାସ ମଧ୍ୟରୁ କେହି ସେଠାରେ ନଥିଲା। ତେଣୁ ସେ ଯୋସେଫଙ୍କର ବସ୍ତ୍ର ଧରି ମୋ ସଙ୍ଗେ ଶୟନ କରୁ ବୋଲି ଟଣାଟଣି କଲା। ମାତ୍ର ଯୋସେଫ ତାହା ହସ୍ତରେ ଆପଣା ବସ୍ତ୍ର ଛାଡ଼ି ବାହାରକୁ ପଳାଇଗଲେ। ଯେତେବେଳେ ସେ ସ୍ତ୍ରୀ ଯୋସେଫଙ୍କୁ ତାହା ହସ୍ତରେ ଆପଣା ବସ୍ତ୍ର ଛାଡ଼ି ବାହାରକୁ ପଳାଇଯିବାର ଦେଖିଲା, ତେତେବେଳେ ସେ ନିଜ ଗୃହର ଲୋକମାନଙ୍କୁ ଡାକି କହିଲା, ଦେଖ, ସେ ଆମମାନଙ୍କ ସଙ୍ଗରେ ପରିହାସ କରିବା ନିମନ୍ତେ ଜଣେ ଏବ୍ରିୟକୁ ଆଣିଅଛନ୍ତି। ସେ ମୋ ସଙ୍ଗେ ଶୟନ କରିବା ପାଇଁ ଭିତରକୁ ମୋ କତିକି ଆସିଥିଲା। ତହିଁରେ ମୁଁ ବଡ଼ ପାଟି କରି ଡାକ ପକାଇଲି। ମୋର ବଡ଼ ପାଟି କରି ଡାକିବାର ଶୁଣି ସେ ଆପଣା ବସ୍ତ୍ର ମୋ ନିକଟରେ ପକାଇ ଦେଇ ବାହାରକୁ ପଳାଇଗଲା। ପୁଣି ସେ ସ୍ତ୍ରୀ ତାହାର କର୍ତ୍ତାର ଗୃହାଗମନ ପର୍ଯ୍ୟନ୍ତ ସେହି ବସ୍ତ୍ର ଆପଣା ନିକଟରେ ରଖିଲା। ଦେଖନ୍ତୁ ସେହି ସ୍ତ୍ରୀ କି ପ୍ରକାର ସ୍ତ୍ରୀ ଥିଲା। ଏପରିକି ତାହାର ସ୍ୱାମୀ ପୋଟିଫର ସହିତ ମଧ୍ୟ ତାହାର ସମ୍ପର୍କ ଠିକ୍ ନଥିଲା, ଯାହାକି ତାହାର କଥାରୁ ଜଣାଯାଏ। ସେ ନିଜର ଦୋଷକୁ ଘୋଡ଼ାଇବାକୁ ଯାଇ ଯୋସେଫଙ୍କୁ ମିଥ୍ୟାରେ ଦୋଷାରୋପ କରିବାକୁ ଯାଉଛି। ବାସ୍ତବରେ ସେ ବଡ଼ ଦୁଷ୍ଟା ସ୍ତ୍ରୀ ଥିଲା। ଚିନ୍ତା କରନ୍ତୁ, ଯୋସେଫ କି ପ୍ରକାର ଏକ ମହାନ ସମସ୍ୟାରେ ପଡ଼ିଛନ୍ତି। ତାଙ୍କର କୌଣସି ଭୁଲ ନଥିଲେ ମଧ୍ୟ ସେ ଦୋଷୀକୃତ ହେବାକୁ ଯାଉଛନ୍ତି। ସେହି ସ୍ତ୍ରୀ ଅପେକ୍ଷା କରିଛି ତାର ସ୍ୱାମୀ ପୋଟିଫର ଆସିଲେ ସେ ତାହାକୁ ସମସ୍ତ କଥା ଜଣାଇବ ବୋଲି, ଆଉ ତାହା ସବୁ ଯୋସେଫ ବିରୁଦ୍ଧରେ। ଭାବି ନିଅନ୍ତୁ, ଆପଣ କିମ୍ବା ମୁଁ, ଆମେ ଯଦି ସେପରି ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତୁ, ତାହେଲେ ଆମମାନଙ୍କ ମନରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଥାନ୍ତା? ମାତ୍ର ଯୋସେଫ କିଛି ଯୁକ୍ତିତର୍କ ନ କରି ନୀରବ ରହିଛନ୍ତି, କାରଣ ସେ ଜାଣନ୍ତି ସେ ଈଶ୍ୱରଙ୍କ ନିମନ୍ତେ ଛିଡ଼ା ହୋଇଛନ୍ତି ଓ ଈଶ୍ୱର ତାହାଙ୍କର ସହବର୍ତ୍ତୀ ଅଛନ୍ତି। ତେବେ ଦେଖନ୍ତୁ ଏହାପରେ ଘଟଣାଟି କିପରି ମୋଡ଼ ନେଉଛି। 17 ପଦରୁ 19 ପଦରେ ଏହିପରି ଲେଖା ଅଛି, ଅନନ୍ତର ସେ ଆପଣା ସ୍ୱାମୀକି ସେହି କଥା ଅନୁସାରେ କହିଲା, ତୁମ୍ଭେ ଯେଉଁ ଏବ୍ରୀୟ ଦାସକୁ ଆମମାନଙ୍କ ପାଖକୁ ଆଣିଅଛ, ସେ ମୋ ସଙ୍ଗେ ପରିହାସ କରିବା ନିମନ୍ତେ ମୋ କତିକି ଆସିଥିଲା। ପୁଣି ମୁଁ ବଡ଼ ପାଟି କରି ଡାକ ପକାଇବାରୁ ସେ ମୋ ନିକଟରେ ଏହି ବସ୍ତ୍ର ପକାଇ ଦେଇ ବାହାରକୁ ପଳାଇଗଲା। ତେତେବେଳେ ତୁମ୍ଭର ଦାସ ମୋ ପ୍ରତି ଏ ପ୍ରକାର ବ୍ୟବହାର କରିଅଛି। ଆପଣା ଭାର୍ଯ୍ୟାର ମୁଖରୁ ଏକଥା ଶୁଣି ଯୋସେଫଙ୍କର ପ୍ରଭୁ କ୍ରୋଧରେ ପ୍ରଜ୍ୱଳିତ ହେଲା। ବାସ୍ତବରେ ଏହିପରି କ୍ରୋଧ ଜାତ ହେବା ସ୍ୱାଭାବିକ। ମାତ୍ର ପୋଟିଫର ମଧ୍ୟ ଜାଣିଥିଲେ ଯେ ତାହାର ସ୍ତ୍ରୀ କି ପ୍ରକାର ସ୍ୱଭାବର। ପୋଟିଫର ଯଦିଓ କିଛି କ୍ଷଣ ନିମନ୍ତେ କ୍ରୋଧରେ ପରିପୂର୍ଣ୍ଣ ହୋଇଥିଲେ, ମାତ୍ର ସେ ମଧ୍ୟ ତହିଁର ବାସ୍ତବ କାରଣ ସମ୍ପର୍କରେ ଅବଗତ ହୋଇପାରିଥିବେ। ତେଣୁକରି ସେ ଚିନ୍ତା କଲେ ଯେ ଯୋସେଫଙ୍କୁ କାରାଗାରରେ ବନ୍ଦୀ କରି ରଖିବା ସବୁଠୁ ଉତ୍ତମ ବିଷୟ ହେବ। କିନ୍ତୁ ଦୁଃଖର ବିଷୟ ଯେ ଯୋସେଫ ବିନା ଅପରାଧରେ ଦୋଷୀ ସାବ୍ୟସ୍ତ ହେଲେ ଓ କାରାଗାରରେ ବନ୍ଦୀ ହୋଇ ରହିଲେ। ମାତ୍ର ଏହା ଯଦିଓ ସେହି ସମୟ ନିମନ୍ତେ ଯୋସେଫଙ୍କ ପ୍ରତି ଦୁଃଖଦାୟକ ଥିଲା, ମାତ୍ର ତାହା ପରବର୍ତ୍ତୀ ସମୟ ନିମନ୍ତେ ଯୋସେଫଙ୍କ ପ୍ରତି ମଙ୍ଗଳଜନକ ଥିଲା। ଦେଖନ୍ତୁ 20 ପଦରେ ଲେଖା ଅଛି, ଆଉ ଯୋସେଫଙ୍କର ପ୍ରଭୁ ତାଙ୍କୁ ନେଇ ରାଜବନ୍ଦୀମାନଙ୍କ ବାସସ୍ଥାନ କାରାଗାରରେ ରଖିଲା, ତେଣୁ ଯୋସେଫ ସେହି କାରାଗାରରେ ରହିଲେ। ଦେଖନ୍ତୁ, ଯୋସେଫ ସେହି ଫାରୋଙ୍କର ବନ୍ଦୀମାନଙ୍କ ଗହଣରେ ବନ୍ଦୀ ହୋଇ ରହିଲେ। ବାସ୍ତବରେ ଏହି ଅନୁଭୂତି ଯୋସେଫଙ୍କ ନିମନ୍ତେ ଅତି ଦୁଃଖଦାୟକ ଥିଲା ଓ ଏହି ଅନୁଭୂତି ତାହାଙ୍କ ନିମନ୍ତେ ଏକ ତିକ୍ତ ଅନୁଭୂତି ଥିଲା, କାରଣ ସେ ବିନା ଦୋଷରେ ଦୋଷୀକୃତ ହୋଇ କାରାରୁଦ୍ଧ ହେଲେ। ଚିନ୍ତା କରନ୍ତୁ, ଆପଣ ଯଦି ସେହି କ୍ଷେତ୍ରରେ ଥାନ୍ତେ ତାହେଲେ ଆପଣ କ'ଣ ଭାବିଥାନ୍ତେ? ତା ଛଡ଼ା କେବଳ ପୋଟିଫର ଗୃହରେ ନୁହେଁ, ମାତ୍ର ସେ ନିଜର ପିତାଙ୍କ ଗୃହରେ ମଧ୍ୟ ତାହାଙ୍କ ଭାଇମାନଙ୍କ ଦ୍ୱାରା ଘୃଣିତ ହେଲେ। ଶେଷରେ ତାଙ୍କର ଭାଇମାନେ ତାହାଙ୍କୁ ବଣିକମାନଙ୍କ ହସ୍ତରେ ବିକ୍ରୟ କଲେ। ଆଉ ଏଠାରେ ମଧ୍ୟ ସେ ପୋଟିଫର ଗୃହରେ ଦାସ ରୂପେ ରହିଲେ। ଆଉ ଯଦିଓ ପୋଟିଫର ତାହାଙ୍କୁ ତାହାଙ୍କ ଗୃହର ସମସ୍ତ ବିଷୟ ଉପରେ କର୍ତ୍ତା ରୂପେ ନିଯୁକ୍ତ କଲେ, ତଥାପି ସେ ସେହି ଦାସ ରୂପେ ମଧ୍ୟ କାର୍ଯ୍ୟ କରୁଥିଲେ। କିନ୍ତୁ ଏଠାରେ ମଧ୍ୟ ସେ ବିନା ଦୋଷରେ କାରାରୁଦ୍ଧ ହେଲେ। ତେଣୁ ଏହି ସମସ୍ତ ବିଷୟଗୁଡ଼ିକ ତାହାଙ୍କ ନିମନ୍ତେ ଗୋଟିଏ ପରେ ଗୋଟିଏ ଧକ୍କା ଥିଲା। ମାତ୍ର ସେ ଈଶ୍ୱରଙ୍କ ନିମନ୍ତେ ବିଶ୍ୱସ୍ତ ଭାବେ ଛିଡ଼ା ହୋଇଥିଲେ। ସେ ଈଶ୍ୱରଙ୍କୁ ଭୟ କରି ତାହାଙ୍କର ବଶୀଭୂତ ହୋଇ ରହିଥିଲେ। ସେ ଈଶ୍ୱରଙ୍କୁ ଦୋଷାରୋପ କରିନଥିଲେ, ମାତ୍ର ସବୁକିଛି ଦୁଃଖ ଓ ସମସ୍ୟାକୁ ସହି ନେଇଥିଲେ। କାହିଁକି? ଈଶ୍ୱରଙ୍କ ନିକଟରେ ବିଶ୍ୱସ୍ତ ଦେଖାଯିବା ନିମନ୍ତେ। 21ରୁ 23 ପଦରେ ଏହିପରି ଲେଖା ଅଛି, ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ପୁଣି ତାଙ୍କ ପ୍ରତି କୃପା ପ୍ରକାଶ କରି କାରାରକ୍ଷକର ଦୃଷ୍ଟିରେ ତାଙ୍କୁ ଅନୁଗ୍ରହ ପାତ୍ର କଲେ। ତହିଁରେ ସେହି କାରାରକ୍ଷକ ବନ୍ଦୀଶାଳାସ୍ଥିତ ସମସ୍ତ ବନ୍ଦୀ ଲୋକଙ୍କ ଭାର ଯୋସେଫଙ୍କ ହସ୍ତରେ ସମର୍ପଣ କଲା। ପୁଣି ସେମାନେ ଯାହା କଲେ ସେହି ସକଳର କର୍ତ୍ତା ସେ ହେଲେ। କାରାରକ୍ଷକ ଯୋସେଫଙ୍କର ହସ୍ତଗତ କୌଣସି ବିଷୟରେ ଦୃଷ୍ଟିପାତ କଲା ନାହିଁ, କାରଣ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ। ପୁଣି ସେ ଯାହା କଲେ ସଦାପ୍ରଭୁ ତାହା ସିଦ୍ଧ କଲେ। ବାସ୍ତବରେ ଯୋସେଫଙ୍କ ଜୀବନ ଦ୍ୱାରା ଈଶ୍ୱର ତାହାଙ୍କର ମହତ ଅଭିମତକୁ ସଫଳ କରିବାକୁ ଚାହିଁଥିଲେ। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ ଓ ସେ ପ୍ରତ୍ୟେକ ସମସ୍ୟାରୁ ତାହାଙ୍କୁ ଉଦ୍ଧାର କରିଥିଲେ। ସେହି ପୋଟିଫର ସ୍ତ୍ରୀ ସହିତ ବାସ କରିବା ଅପେକ୍ଷା କାରାଗାର ତାହାଙ୍କ ନିମନ୍ତେ ଏକ ଉପଯୁକ୍ତ ସ୍ଥାନ ଥିଲା। ତା ନ ହୋଇଥିଲେ ଯୋସେଫ ହୁଏତ ଆହୁରି ଅଧିକ ବିପଦ ତଥା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତେ। ପାପ କରି ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବା ଅପେକ୍ଷା ମନୁଷ୍ୟ ଦ୍ୱାରା ବିଚାରିତ ହୋଇ କାରାଗ୍ରସ୍ତ ହେବା ତାହାଙ୍କ ପକ୍ଷରେ ଶ୍ରେୟସ୍କର ଥିଲା। ଯେହେତୁ ତାହାଙ୍କ ହସ୍ତ ଦ୍ୱାରା ଈଶ୍ୱର ତାହାଙ୍କର ମନୋନୀତ ଜାତି ଇସ୍ରାଏଲକୁ ରକ୍ଷା କରିବାକୁ ଚାହିଁଥିଲେ, ତେଣୁକରି ସେ ଯୋସେଫଙ୍କୁ ଏହି ସମସ୍ତ ଅନୁଭୂତି ମଧ୍ୟ ଦେଇ କଢ଼ାଇ ନେବାକୁ ଚାହିଁଥିଲେ, ଯେପରି ଯୋସେଫଙ୍କର ବିଶ୍ୱସ୍ତତା ପ୍ରମାଣିତ ହୁଏ ଓ ତାହାଙ୍କର ଅଭିମତ ସଫଳ ହୁଏ। ଯୋସେଫ ମଧ୍ୟ ତାହା ହୃଦୟଙ୍ଗମ କରିପାରିଥିଲେ। ତା ନ ହୋଇଥିଲେ ସେ ଭାଙ୍ଗି ପଡ଼ିଥାନ୍ତେ ଓ ହୁଏତ ଈଶ୍ୱରଙ୍କୁ ଅସ୍ୱୀକାର କରିଦେଇଥାନ୍ତେ। ମାତ୍ର ସେ ଜାଣିଥିଲେ ଯେ ଈଶ୍ୱର ତାହାଙ୍କ ସହିତ ଅଛନ୍ତି ଓ ସେ ମଧ୍ୟ ତାହାଙ୍କୁ ସମସ୍ତ ବିପଦରୁ ରକ୍ଷା କରିବେ। ତେଣୁକରି ଶୟତାନ ତାହାଙ୍କୁ ତାହାର ଅଧୀନରେ ରଖିପାରିନଥିଲା କି ପରୀକ୍ଷାରେ ପତିତ କରାଇ ପାରିନଥିଲା। ମାତ୍ର ସେ ସବୁ କ୍ଷେତ୍ରରେ ସଫଳତା ଲାଭ କରିଥିଲେ। ପ୍ରିୟ ବନ୍ଧୁ, ଈଶ୍ୱର ଆଜି ଆମ ଜୀବନରୁ ତାହା ହିଁ ଆଶା କରନ୍ତି। ଯଦି ଆମେ ତାହାଙ୍କୁ ଭୟ କରି ତାହାଙ୍କଠାରେ ବିଶ୍ୱସ୍ତ ରହୁ, ତାହେଲେ ସେ ଆମମାନଙ୍କ ଜୀବନ ଦ୍ୱାରା ତାହାଙ୍କର ଅଭିମତକୁ ସଫଳ କରିବେ ଓ ସମସ୍ତ ଅମଙ୍ଗଳ ମଧ୍ୟରେ ଆମମାନଙ୍କ ନିମନ୍ତେ ମଙ୍ଗଳ ସାଧନ କରିବେ, ଯାହାକି ଆମେ ପରବର୍ତ୍ତୀ ଅଧ୍ୟାୟରେ ଯୋସେଫଙ୍କ ଜୀବନରେ ଦେଖିବାକୁ ପାରିବା। ତେବେ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ସେହି ବନ୍ଦୀଶାଳା ମଧ୍ୟରେ ଏକ ଚମତ୍କାର ଘଟଣା ଘଟିବାକୁ ଯାଉଛି। କାରଣ ଈଶ୍ୱରଙ୍କର ମହତ୍ ଯୋଜନା ଯେ ଯୋସେଫଙ୍କ ଜୀବନରେ ସଫଳ ହେବାକୁ ଯାଉଅଛି, ତାହା ଆମେ ଏହି ପର୍ବରେ ମଧ୍ୟ ଦେଖିବାକୁ ପାରିବା। ଦେଖନ୍ତୁ, ଏହି ପର୍ବରେ ଆମେ ଦେଖିବାକୁ ଯିବା, ଯୋସେଫ ଯିଏ କାରାଗାରରେ ବନ୍ଦୀ ହୋଇ ରହନ୍ତୁ, ଏହା କାହିଁକି ଈଶ୍ୱର ଚାହିଁଥିଲେ, ତହିଁର କାରଣ ଆମେ ଏହି ପର୍ବରେ ପାଇପାରିବା। 40 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଏହିସବୁ ଘଟଣା ଉତ୍ତାରେ ମିଶ୍ରୀର ରାଜାଙ୍କର ପାନପାତ୍ର ବାହକ ଓ ସୁପକାର ଆପଣାମାନଙ୍କର ପ୍ରଭୁ ମିଶ୍ରୀର ରାଜାଙ୍କର ପ୍ରତିକୂଳରେ ଅପରାଧ କଲେ। ତହିଁରେ ଫାରୋ ଆପଣାର ପ୍ରଧାନ ପାନପାତ୍ର ବାହକ ଓ ପ୍ରଧାନ ସୁପକାର ଏହି ଦୁଇ ଭୃତ୍ୟ ପ୍ରତି କ୍ରୁଦ୍ଧ ହେଲେ। ଆଉ ରକ୍ଷକ ସୈନ୍ୟାଧିପତିର ଯେଉଁ ବନ୍ଦୀଗୃହରେ ଯୋସେଫ ବନ୍ଦୀ ଥିଲେ, ସେଠାରେ ସେମାନଙ୍କୁ ବନ୍ଦୀ କରି ରଖିଲେ। ଲକ୍ଷ୍ୟ କରିବେ, ଏଠାରେ ଦୁଇ ଜଣ ବ୍ୟକ୍ତିଙ୍କ ବିଷୟ ନେଇ ଉଲ୍ଲେଖ କରାଯାଏ, ଜଣେ ପାନପାତ୍ର ବାହକ ଓ ଆଉ ଜଣେ ସୁପକାର। ଏହି ଦୁଇ ଜଣଙ୍କର କାର୍ଯ୍ୟଭାର ମଧ୍ୟ ଭିନ୍ନ ଥିଲା। ପାନପାତ୍ର ବାହକ ରାଜାଙ୍କ ନିମନ୍ତେ ପାନୀୟ ଦ୍ରବ୍ୟ ପ୍ରଭୃତି ଅର୍ଥାତ୍ ଦ୍ରାକ୍ଷାରସ ପ୍ରଭୃତି ପ୍ରସ୍ତୁତ କରି ଆଣି ଯୋଗାଇବା ସ୍ଥଳେ ସୁପକାର ରାଜାଙ୍କ ନିମନ୍ତେ ଉତ୍ତମ ପିଠା ବା ରୋଟି କିମ୍ବା ବିସ୍କିଟ୍ ପ୍ରଭୃତି ପ୍ରସ୍ତୁତ କରି ଆଣିଦେଉଥିଲା। କିନ୍ତୁ ସେମାନେ ରାଜାଙ୍କ ବିରୁଦ୍ଧରେ କି ଦୋଷ କଲେ ସେ ବିଷୟରେ କିଛି ଲେଖାଯାଏ ନାହିଁ। ମାତ୍ର ସେମାନେ ରାଜାଙ୍କର ପ୍ରତିକୂଳରେ ଅପରାଧ କରିବାରୁ ସେମାନଙ୍କୁ ରାଜା ନେଇ ଯୋସେଫ ଯେଉଁ ବନ୍ଦୀଗୃହରେ ବନ୍ଦୀ ହୋଇଥିଲେ ସେଇଠାରେ ସେମାନଙ୍କୁ ବନ୍ଦୀ କରି ରଖିଲେ। ମାତ୍ର ଏଠାରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯୋସେଫ ଯେଉଁଠାରେ ବନ୍ଦୀ ହୋଇ ରହିଥିଲେ ଏହି ଦୁଇ ଜଣ ଯାକ ସେଇଠାରେ ବନ୍ଦୀ ହୋଇ ରହିଲେ। କିନ୍ତୁ ଯୋସେଫ ସେହି ସମୟକୁ ସେହି ବନ୍ଦୀଗୃହରେ ସମସ୍ତ ବନ୍ଦୀମାନଙ୍କର ଭାର ବହନ କରିଥିଲେ, ଅର୍ଥାତ୍ ସେ ସମସ୍ତ ବନ୍ଦୀମାନଙ୍କ ଉପରେ କର୍ତ୍ତା ହିସାବରେ ଥିଲେ। ଆପଣ ଦେଖନ୍ତୁ, ଯୋସେଫ ଯେଉଁ ଯେଉଁ ସ୍ଥାନକୁ ଗଲେ ସେହି ସେହି ସ୍ଥାନରେ ସେ ନିଜର ଦକ୍ଷତାର ପରିଚୟ ଦେଇ ପ୍ରତ୍ୟେକ କ୍ଷେତ୍ରରେ କର୍ତ୍ତା ହିସାବରେ ନିଯୁକ୍ତି ପାଇଥିଲେ। ଦେଖନ୍ତୁ, ସେ ଯଦିଓ ସେହି ପୋଟିଫର ଗୃହରେ ଦାସ ରୂପେ ନିଯୁକ୍ତ ହୋଇଥିଲେ, ମାତ୍ର ସେଠାରେ ସେ ପୋଟିଫରଙ୍କ ଗୃହର ସମସ୍ତ ବିଷୟ ଉପରେ କର୍ତ୍ତା ରୂପେ ନିଯୁକ୍ତି ପାଇଥିଲେ। ଏଠାରେ ମଧ୍ୟ ଏହି ବନ୍ଦୀଗୃହରେ ଯଦିଓ ସେ ଜଣେ ବନ୍ଦୀ ରୂପେ ରହିଥିଲେ, ମାତ୍ର ସେ ବନ୍ଦୀମାନଙ୍କ ଉପରେ କର୍ତ୍ତା ରୂପେ ନିଯୁକ୍ତି ପାଇଥିଲେ। କାହିଁକି? ଯେହେତୁ ଈଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ ଓ ସେ ତାହାଙ୍କର ମହତ୍ ଅଭିମତ ଯୋସେଫଙ୍କ ଦ୍ୱାରା ସଫଳ କରିବାକୁ ଚାହିଁଥିଲେ। ସେଥିପାଇଁ ହିତୋପଦେଶ 18 ପର୍ବର 16 ପଦରେ ଲେଖାଯାଏ, ମନୁଷ୍ୟର ଭେଟି ତାହା ପାଇଁ ପଥ ପରିଷ୍କାର କରେ, ପୁଣି ବଡ଼ ଲୋକମାନଙ୍କ ଛାମୁକୁ ତାହାକୁ ଆଣେ। ବାସ୍ତବରେ ଏହା ହିଁ ଯୋସେଫଙ୍କ ଜୀବନରେ ସଫଳ ହେଲା, ଯେହେତୁ ଈଶ୍ୱର ତାହାଙ୍କ ଜୀବନ ଦ୍ୱାରା ତାଙ୍କର ମହତ୍ ଅଭିମତକୁ ସଫଳ କରିବାକୁ ଯାଉଥିଲେ। 4 ପଦରେ ଲେଖା ଅଛି, ତହିଁରେ ରକ୍ଷକ ସୈନ୍ୟାଧିପତି ଯୋସେଫଙ୍କର ହସ୍ତରେ ସେମାନଙ୍କୁ ସମର୍ପଣ କରନ୍ତେ ଯୋସେଫ ସେମାନଙ୍କର ତତ୍ତ୍ୱାବଧାରଣ କରିବାକୁ ଲାଗିଲେ। ଏହି ପ୍ରକାରେ ସେମାନେ କିଛି ଦିନ କାରାଗାରରେ ରହିଲେ। ଦେଖନ୍ତୁ, ସେହି ବନ୍ଦୀମାନଙ୍କର ତତ୍ତ୍ୱାବଧାରକ ଭାବେ ଥିବାରୁ ସେ ଏହି ଦୁଇ ଜଣଙ୍କ ବିଷୟରେ ମଧ୍ୟ ତତ୍ତ୍ୱ ନେଉଥିଲେ, କାରଣ ସେହି ଦୁଇ ଜଣ ଯେତେବେଳେ ବନ୍ଦୀ ହୋଇଥିଲେ ଯୋସେଫ ସେମାନଙ୍କର ତତ୍ତ୍ୱାବଧାନ କରିବାକୁ ଥିଲା। ଏହି ପ୍ରକାରେ ସେମାନେ ଯୋସେଫଙ୍କ ସହିତ ପରିଚିତ ହେଲେ ଓ ଯୋସେଫ ମଧ୍ୟ ସେମାନଙ୍କ ସହିତ ପରିଚିତ ହେଲେ। 5 ଓ 6 ପଦରେ ଲେଖା ଅଛି, ଅନନ୍ତର ମିଶ୍ରୀୟ ରାଜାଙ୍କର ସେହି କାରାବଦ୍ଧ ପାନପାତ୍ର ବାହକ ଓ ସୁପକାର ଦୁଇ ଜଣ ଏକ ରାତ୍ରିରେ ଦୁଇ ପ୍ରକାର ଅର୍ଥ ବିଶିଷ୍ଟ ଦୁଇ ସ୍ୱପ୍ନ ଦେଖିଲେ। ତହିଁରେ ଯୋସେଫ ପ୍ରଭାତରେ ସେମାନଙ୍କ ନିକଟକୁ ଆସିବା ବେଳେ ସେମାନଙ୍କୁ ବିଷର୍ଣ୍ଣ ଦେଖିଲେ। ଦେଖନ୍ତୁ, ଯୋସେଫ ଅତି ଶୁଭଦର୍ଶୀ ଓ ତୀକ୍ଷ୍ଣ ବୁଦ୍ଧିବିଶିଷ୍ଟ ବ୍ୟକ୍ତି ଥିଲେ। ସେ ମନୁଷ୍ୟର ମୁଖ ଦେଖି ତାହାର ମନୋଭାବ ତଥା ଦୁଃଖକୁ ଜାଣିପାରୁଥିଲେ। ତେଣୁ ସେ ଯେତେବେଳେ ଏହି ଦୁଇ ଜଣ ବନ୍ଦୀଙ୍କୁ ବିଷଣ୍ଣ ବଦନରେ ଦେଖୁଛନ୍ତି, ସେତେବେଳେ ତାଙ୍କ ମନରେ ସନ୍ଦେହ ଜାତ ହୋଇଛି। ତେଣୁକରି ସେ ସେଇ ଦୁଇ ଜଣଙ୍କୁ ପଚାରୁଛନ୍ତି, ଯାହାକି 7 ଓ 8 ପଦରେ ଲେଖା ଅଛି, ତହୁଁ ଫାରୋଙ୍କର ଯେଉଁ ଭୃତ୍ୟମାନେ ତାଙ୍କ ସହିତ ତାଙ୍କ ପ୍ରଭୁର କାରାଗାରରେ ବନ୍ଦ ଥିଲେ, ସେମାନଙ୍କୁ ସେ ପଚାରିଲେ, ଆଜି ତୁମମାନଙ୍କ ମୁଖ ବିଷଣ୍ଣ କାହିଁକି? ସେମାନେ କହିଲେ, ଆମମାନେ ସ୍ୱପ୍ନ ଦେଖିଅଛୁ, ମାତ୍ର ତହିଁର ଅର୍ଥ କରିବାକୁ କେହି ନାହିଁ। ତେବେ ଯୋସେଫ ସେମାନଙ୍କୁ କହିଲେ, ଅର୍ଥ ଜ୍ଞାନ କି ପରମେଶ୍ୱରଙ୍କର ଅଧୀନ ନୁହେଁ? ବିନୟ କରୁଅଛି, ତୁମମାନଙ୍କ ସ୍ୱପ୍ନ ମୋତେ କୁହ। ଲକ୍ଷ୍ୟ କରନ୍ତୁ, ଯୋସେଫ ଏଠାରେ ଈଶ୍ୱରଙ୍କୁ ଗୌରବ ଦିଅନ୍ତି। ସେ କହନ୍ତି, ଅର୍ଥଜ୍ଞାନ କି ପରମେଶ୍ୱରଙ୍କର ଅଧୀନ ନୁହେଁ? ସେ କହୁନାହାନ୍ତି ଯେ ମୁଁ ତହିଁର ଅର୍ଥ କରିଦେବି, ମାତ୍ର ସେ ଈଶ୍ୱରଙ୍କୁ ଗୌରବ ଦେଉଛନ୍ତି ଓ ସେହି ଅର୍ଥଜ୍ଞାନ ଯେ ଈଶ୍ୱରଙ୍କର ଅଧୀନ ତାହା ସେ ଏଠାରେ ସ୍ପଷ୍ଟ ପ୍ରକାଶ କରୁଅଛନ୍ତି। ଆଜି ଆମମାନଙ୍କ ଜୀବନରେ ଆମେ ମଧ୍ୟ ଈଶ୍ୱରଙ୍କର ସମସ୍ତ ଦାନ ନିମନ୍ତେ ଓ ଈଶ୍ୱର ଆମକୁ ଯେଉଁ ସମସ୍ତ କଳା ଦେଇଅଛନ୍ତି ସେଥି ନିମନ୍ତେ ଆମେ ଈଶ୍ୱରଙ୍କୁ ଗୌରବ ଦେବା ଉଚିତ। ଆମେ ସେଥି ନିମନ୍ତେ ଗର୍ବ କରିବା ଉଚିତ ନୁହେଁ, ଯେହେତୁ ତାହା ଈଶ୍ୱରଙ୍କର ଦାନ। ଆଜି କିନ୍ତୁ ଅନେକ ନିଜେ ନିଜର ଗୌରବ ଅନ୍ୱେଷଣ କରିବାକୁ ଚାହାନ୍ତି, ମାତ୍ର ଈଶ୍ୱରଙ୍କୁ ଗୌରବ ଦିଅନ୍ତି ନାହିଁ। ସେମାନେ କେବଳ ନିଜର ଗୌରବ ଅନ୍ୱେଷଣ କରନ୍ତି ଓ ନିଜର ବାହାଦୁରୀ ପ୍ରକାଶ କରନ୍ତି। କିନ୍ତୁ ଯୋସେଫ ସେପରି କରିନଥିଲେ, ମାତ୍ର ସେ ଈଶ୍ୱରଙ୍କୁ ଗୌରବ ଦେଇଥିଲେ। ପ୍ରିୟ ବନ୍ଧୁ, ଆମେ ଈଶ୍ୱରଙ୍କଠାରୁ ଯେଉଁ ସମସ୍ତ ଉତ୍ତମ ଉତ୍ତମ ଦାନ ପାଇଅଛୁ ତହିଁ ନିମନ୍ତେ ଆମେ ଗର୍ବ କରିବା ଉଚିତ ନୁହେଁ, ମାତ୍ର ଈଶ୍ୱରଙ୍କୁ ଗୌରବ ଦେବା ଉଚିତ। ତାହେଲେ ଈଶ୍ୱର ଆମମାନଙ୍କ ଜୀବନ ଦ୍ୱାରା ଗୌରବାନ୍ୱିତ ହେବେ ଓ ଆମେ ଅଧିକରୁ ଅଧିକ ଈଶ୍ୱରଙ୍କର ଗୌରବ ନିମନ୍ତେ ବ୍ୟବହୃତ ହୋଇପାରିବା। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଯୋସେଫ ଯେତେବେଳେ ସେମାନଙ୍କୁ ସେମାନଙ୍କର ସ୍ୱପ୍ନ କଥା ପ୍ରକାଶ କରିବାକୁ କହିଛନ୍ତି, ସେତେବେଳେ ସେମାନେ ଯୋସେଫଙ୍କୁ ସେମାନଙ୍କର ସ୍ୱପ୍ନ କଥା ଜଣାଇଛନ୍ତି ଓ ଯୋସେଫ ମଧ୍ୟ ତହିଁର ଅର୍ଥ ସେମାନଙ୍କୁ ବୁଝାଇ ଦେଇଛନ୍ତି, ଯାହାକି ଆମେ 9 ପଦରୁ 13 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ।
ଏହି ଅଂଶରେ ଆପଣ ଏକ କୌତୂହଳର ବିଷୟ ଲକ୍ଷ୍ୟ କରିବେ, ତାହା ହେଉଛି ସ୍ୱପ୍ନ ଓ ଈଶ୍ୱର ପୁରାତନ ନିୟମରେ ସ୍ୱପ୍ନ ଦ୍ୱାରା ମଧ୍ୟ ଲୋକମାନଙ୍କ ନିକଟରେ ତାହାଙ୍କର ଉଦ୍ଦେଶ୍ୟକୁ ପ୍ରକାଶ କରୁଥିଲେ ଓ ସମସ୍ତ ବିଷୟ ଜଣାଉଥିଲେ, କିନ୍ତୁ ନୂତନ ନିୟମରେ ସେପରି ନୁହେଁ। ଆଜି ସେହିପରି ସ୍ୱପ୍ନ ମାଧ୍ୟମରେ ଈଶ୍ୱର କଥା କହିବା ଆମେ ଦେଖୁନାହୁଁ, କିନ୍ତୁ ସେହି ସମୟରେ ଈଶ୍ୱର ସ୍ୱପ୍ନ ମାଧ୍ୟମରେ କଥା କହୁଥିଲେ ଏବଂ ସେ ଅନେକ ଚିହ୍ନ ଦ୍ୱାରା ମଧ୍ୟ ତାହାଙ୍କର ଉଦ୍ଦେଶ୍ୟକୁ ପ୍ରକାଶ କରୁଥିଲେ, ଯାହାକି ସେମାନଙ୍କ ନିମନ୍ତେ ଅର୍ଥପୂର୍ଣ୍ଣ ଥିଲା। ସେଦିନ ସେହି ପାନପାତ୍ର ବାହକ ସେହି ସ୍ୱପ୍ନର ଅର୍ଥ ବୁଝିବାକୁ ସକ୍ଷମ ହୋଇପାରିଥିଲା, କାରଣ ଜୋସେଫ ତାହାକୁ ତହିଁର ଅର୍ଥ ବୁଝାଇ ଦେଇଥିଲେ ଓ ତାହା ମଧ୍ୟ ଘଟିଥିଲା, ଯାହାକି ଆମେ ପରବର୍ତ୍ତୀ ଅଂଶରେ ଅଧ୍ୟୟନ କଲେ ଜାଣିପାରିବା। ବାସ୍ତବରେ ଈଶ୍ୱର ଜୋସେଫଙ୍କୁ ଅତି ଚମତ୍କାର ଭାବେ ସେହି ବନ୍ଦୀମାନଙ୍କ ମଧ୍ୟରେ ବ୍ୟବହାର କରିଥିଲେ ଓ ଜୋସେଫ ସେହି ସ୍ଥାନରେ ଜୀବନ୍ତ ଈଶ୍ୱରଙ୍କର ସାକ୍ଷୀ ହୋଇଥିଲେ। ପ୍ରିୟ ବନ୍ଧୁ, ଆମେ ଯେଉଁ ସ୍ଥାନରେ ଥାଉନା କାହିଁକି ଓ ଯେଉଁ କାର୍ଯ୍ୟ କରୁନା କାହିଁକି, କିନ୍ତୁ ଆମେ ଯଦି ଈଶ୍ୱରଙ୍କୁ ଗୌରବ ଦେଉ ଓ ବିଶ୍ୱସ୍ତ ରହୁ, ତାହେଲେ ଈଶ୍ୱର ଆମକୁ ଦିନକୁ ଦିନ ଉପରକୁ ଉଠାଇବେ। ତେବେ ଲକ୍ଷ୍ୟ କରନ୍ତୁ, ଜୋସେଫ ସେହି ପାନପାତ୍ର ବାହକକୁ ଗୋଟିଏ କଥା କହନ୍ତି, ଯାହାକି 14 ଓ 15 ପଦରେ ଲେଖା ଅଛି, ମାତ୍ର ତୁମ୍ଭର ମଙ୍ଗଳ ହେଲେ ମୋତେ ସ୍ମରଣ କରିବ, ପୁଣି ମୋ ପ୍ରତି ଦୟାକରି ଫାରୋଙ୍କ ଛାମୁରେ ମୋ ବିଷୟ କହି ମୋତେ ଏହି କାରାଗାରରୁ ମୁକ୍ତ କରିବ। କାରଣ ଏବ୍ରୀୟମାନଙ୍କ ଦେଶରୁ ଲୋକମାନେ ମୋତେ ନିତାନ୍ତ ଚୋରି କରି ଆଣିଅଛନ୍ତି, ପୁଣି ଏ ସ୍ଥାନରେ ମଧ୍ୟ ମୁଁ କିଛି କରିନାହିଁ, ତଥାପି ସେମାନେ ମୋତେ ଏହି କାରାକୂପରେ ବନ୍ଦ କରିଅଛନ୍ତି। ଜୋସେଫ କହନ୍ତି, ଦେଖ, ତୁମେ ବର୍ତ୍ତମାନ ଏହି 3 ଦିନ ମଧ୍ୟରେ ଏହି କାରାଗାରରୁ ମୁକ୍ତ ହେବ, କିନ୍ତୁ ମୁଁ ଏହି କାରାଗାରରେ ରହିଥିବି ଯେପର୍ଯ୍ୟନ୍ତ ଜଣେ ମୋ ତରଫରୁ ଫାରୋଙ୍କୁ କହି ମୋତେ ଏହି କାରାଗାରରୁ ମୁକ୍ତ ନ କରିଛି। କିନ୍ତୁ ମୁଁ ତୁମର ସ୍ୱପ୍ନର ଅର୍ଥ କରି ତୁମକୁ ଜଣାଇଛି, ତେଣୁ ଦୟାକରି ମୋ ବିଷୟରେ ଭୁଲନ୍ତୁ ନାହିଁ। ମାତ୍ର ଯେତେବେଳେ ତୁମେ ଫାରୋଙ୍କ ନିକଟରେ ପୁନର୍ବାର ପାନପାତ୍ର ବାହକ ରୂପେ କାର୍ଯ୍ୟ କରିବ, ସେତେବେଳେ ମୋ କଥା ଟିକେ ମନରେ ସ୍ମରଣ କରିବ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଜୋସେଫ ସେହି କାରାଗାରରୁ ମୁକ୍ତ ହେବା ନିମନ୍ତେ ସେହି ପାନପାତ୍ର ବାହକକୁ କହନ୍ତି, ଯେପରି ସେ ଫାରୋଙ୍କ ନିକଟରେ ସମସ୍ତ ବିଷୟ ଜଣାଇ ଜୋସେଫଙ୍କୁ ସେହି କାରାଗାରରୁ ମୁକ୍ତ କରନ୍ତି। ତେବେ ଏଠାରେ ଯଦିଓ ଲେଖାଯାଇ ନାହିଁ ଯେ ପାନପାତ୍ର ବାହକ କ'ଣ କହିଲା ବୋଲି, ମାତ୍ର ସମ୍ଭବତଃ ସେ ଫାରୋଙ୍କ ନିକଟରେ ଜୋସେଫଙ୍କ ତରଫରୁ ଫାରୋଙ୍କୁ ସବୁ କଥା ଜଣାଇ ତାହାଙ୍କୁ ମୁକ୍ତ କରିଦେବା ନିମନ୍ତେ ପ୍ରତିଜ୍ଞା କରିଥିବ। ତେବେ ଆଜି ପାଇଁ ଆମେ ଏହି 40 ପର୍ବର 15 ପଦରେ ଆମର କାର୍ଯ୍ୟକ୍ରମ ସ୍ଥଗିତ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମରେ ସୁପକାରର ସ୍ୱପ୍ନ ବିଷୟ ନେଇ ଆଲୋଚନା କରିବା। କିନ୍ତୁ ଆମେ ଜୋସେଫଙ୍କ ଜୀବନରୁ ଏହି ଶିକ୍ଷା ପାଇଲୁ ଯେ ଆମେ ଯେପରି ପ୍ରତ୍ୟେକ ବିଷୟରେ ଓ ପ୍ରତ୍ୟେକ କ୍ଷେତ୍ରରେ ଈଶ୍ୱର ଦେଇଥିବା ଦାନକୁ ତାହାଙ୍କ ଗୌରବ ନିମନ୍ତେ ବ୍ୟବହାର କରୁ ଓ ଈଶ୍ୱରଙ୍କୁ ଗୌରବ ଦେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।